ବେଗୁନିଆ ବ୍ଲକରେ ସରକାରଙ୍କ ଯୋଜନା ମୁତାବକ ଗତ 7 ତାରିଖଠାରୁ ମଣ୍ଡି ଖୋଲିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଥିଲାବେଳେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ସ୍ଥାନରେ ଧାନ ମଣ୍ଡି ଖୋଲିନଥିବାରୁ ଚାଷୀ ଅସନ୍ତୋଷ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ସରକାର ଚାଷୀମାନଙ୍କୁ ଭେଳିକି ଦେଖାଇ ଧାନ କ୍ରୟ କରିବା କ୍ଷେତ୍ରରେ ବିଭିନ୍ନ ପ୍ରକାର ନିୟମ କାନୁନକୁ ଗଣ୍ଠି ପକାଇ ବସିଥିଲା ବେଳେ ସେଥିରେ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ଏହି ମର୍ମରେ ଆଜି ପର୍ଯ୍ୟନ୍ତ ବେଗୁନିଆ ବ୍ଲକର କୌଣସି ସ୍ଥାନରେ ମଣ୍ଡି ଖୋଲିନଥିଲା ବେଳେ ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତୀର ସେବା ସମବାୟ ସମିତିରୁ ମିଲର ଚାଷୀମାନଙ୍କର ଧାନ ଉଠାଇବାର ଥିଲା। ସେଥିପାଇଁ ଚାଷୀମାନେ ମୋବାଇଲରେ ମେସେଜ ପାଇବା ସହିତ ଟୋକନ ପାଇଁ ଧାନ ଆଣି ଜମା କରିଥିଲେ। କିନ୍ତୁ ବହୁ ବିଳମ୍ବରେ ଅପରାହ୍ନରେ ସାରୁଅସ୍ଥିତ ମିଲର ଏମ୍କେ minerals, CS agro ଏବଂ ଆର୍ଏମ୍ଏସ୍ କାର୍ଯ୍ୟାଳୟର କର୍ମଚାରୀ ଏବଂ ମିଲର୍ସ କର୍ମଚାରୀଙ୍କ ସହିତ ଅନ୍ୟ ଏକ ମିଲର୍ସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଧାନର ମାନ ଯାଞ୍ଚ କରିଥିଲେ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଧାନର ଗୁଣାତ୍ମକ ମାନ କୁଆଡ଼େ ଠିକ୍ ନଥିବାରୁ ସେମାନେ ଧାନ ଉଠାଇବାରେ ଆଗ୍ରହ ପ୍ରକାଶ କରିନଥିଲେ। ଧାନର ଆର୍ଦ୍ରତା, ଧାନରେ ମିଶ୍ରିତ ବାହ୍ୟ ପଦାର୍ଥ ଅଧିକ ଥିବାରୁ, ଖରାପ ପାଣିଫୁଲା ଏବଂ ପୋକ ଅଧିକ ରହିଥିବାରୁ, ସବୁଜ, କଞ୍ଚା, ବଙ୍କା ବା ସଂକୁଚିତ ଥିବାରୁ ଏବଂ ଗ୍ରେଡ୍ ଏଫ୍କ୍ୟୁ ଧାନରେ ମିଶ୍ରିତ ମୋଟା ଧାନ ଏବଂ ଆର୍ଦ୍ରତା ଜଳୀୟ ଅଂଶ ପରିମାଣ ଅଧିକ ଥିବାରୁ ମିଲର ଧାନ ଉଠାଇବା ପାଇଁ ରାଜି ହୋଇନଥିଲେ। କିନ୍ତୁ ସରକାର ବୁଝିବା ଦରକାର ଯେ ଚାଷୀ କେତେ ଘାତ ପ୍ରତିଘାତ ଏବଂ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଧାନ ଗଣ୍ଡାକ ଅମଳ କରି ଆଣିଥାଏ, ଧାର କରଜ ଶୁଝିବା ପାଇଁ ବିକ୍ରି କରିବାକୁ ଆଣିଛି। କିନ୍ତୁ ମିଲର ଧାନ କିଣିବା ପାଇଁ ରାଜି ନହେବା ପରେ ଚାଷୀମାନେ ଉତ୍କ୍ଷିପ୍ତ ହୋଇ ହରତାଳ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା କରିବା ପାଇଁ ଶହ ଶହ ଚାଷୀ ଚେତାବନୀ ଦେଇଥିଲେ। ପରେ ମିଲର ଏବଂ ସମ୍ପୃକ୍ତ କର୍ମଚାରୀମାନେ ଚାଷୀମାନଙ୍କୁ ବୁଝାସୁଝା କରି ଜିଲ୍ଲାପାଳ ମିଲରମାନଙ୍କର ଏକ ମିଟିଂ ଡାକିଛନ୍ତି। ଚାଷୀମାନଙ୍କର ସମସ୍ତ ଧାନ କିପରି କ୍ରୟ କରାଯିବ ଏବଂ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ବୋଲି କହିବା ପରେ ଚାଷୀମାନେ ହରତାଳ ବନ୍ଦ କରିଥିଲେ।
ପରିଚୟ?
ମୁଁ ଶ୍ରୀ ଚିତ୍ତରଞ୍ଜନ ମହାରଣା, ଗ୍ରାମ ମୋର ବାଲିବେଣୀ। ମଣ୍ଡିକି ଆସିଥିଲୁ, ମିଲର ଆଉ ସପ୍ଲାଇ ସବୁ ଆସିଥିଲେ ତାର ଆଲୋଚନା କରିବା ପାଇଁ କଟନ ସେଟିଂ ବାବଦରେ। କିନ୍ତୁ ମଣ୍ଡି ବର୍ତ୍ତମାନ ଖୋଲି ପାରୁନି। ଖୋର୍ଦ୍ଧା ଜିଲ୍ଲାରେ ସବୁଆଡ଼େ ଖୋଲିଗଲାଣି, କିନ୍ତୁ ମଣ୍ଡି କେଉଁଠି ଚାଲୁନି। ତେଣୁ ଚାଷୀମାନେ ଯେଉଁ ପଇସା ପତ୍ର ଖର୍ଚ୍ଚ କରି ବର୍ତ୍ତମାନ ଆସୁଛନ୍ତି, ଧାନଟା ଉଠିଲେ କାହାକୁ କେମିତି ଧାର ଉଧାର ସୁଝିବେ? ଇଭିନ୍ ପିଡ଼ିଆ ପଇସା ବି ଦେଇପାରିନାହାନ୍ତି ଲୋକ। ତେଣୁ ଧାନଟା ଉଠୁନି। ଆମେ ସରକାରଙ୍କୁ ନିବେଦନ କରୁଛୁ ଶୀଘ୍ର କେମିତି ଧାନ ଉଠୁଛନ୍ତି। ବିଶେଷ କରି ଆମର ଯେଉଁ ଶାସକ ଦଳ ଅଛନ୍ତି, ବିଭିନ୍ନ ପ୍ରକାର ରାଜନୈତିକ ଦଳର ନେତା, ସେମାନେ ବି କୌଣସି ଗଣମାଧ୍ୟମରେ ବି କେଉଁଠି ଅଫିସ୍ ଫଫିସ୍ରେ ଯାଇକି କିଛି ସ୍ୱର ଉତ୍ତୋଳନ କରୁନାହାନ୍ତି। ଏଇଟା ବଡ଼ ବାଧୁଛି ଆମକୁ। ଭୋଟ ପାଇଁ ପଳେଇ ଆସୁଛନ୍ତି, କିନ୍ତୁ ଏଇଟା କାହିଁକି ହେଉନି ବୋଲି ଶାସକ ଦଳ ହୁଅନ୍ତୁ କିମ୍ବା ବିରୋଧୀ ଦଳ ହୁଅନ୍ତୁ, ଏମାନେ ବି କେହି କୌଣସି ବିବୃତି ଦେଉନାହାନ୍ତି କି ମୁଖ୍ୟମନ୍ତ୍ରୀଙ୍କ ହଉ କିମ୍ବା କଲେକ୍ଟର ହଉ, ତାଙ୍କୁ କିଛି କହୁନାହାନ୍ତି। ଚାଷୀମାନେ ଆମେ ସବୁଠି ପ୍ରାୟ ଖୋର୍ଦ୍ଧା ଜିଲ୍ଲା ଯାକ ଦେଖୁଛୁ, ସବୁ ମିଡ଼ିଆରେ ଆସୁଛି, ସମସ୍ତେ ସେଠି ଜମା ହେଇକି ଅଛନ୍ତି। କିଏ ଧାନ ରଖିଛି, କିଏ ଧାନ ରଖିନି। ପୁଣି ଧାନ ଲୋଡ଼ିଂ କରି ଘରୁ ସବୁ ବାହାର କରି ରଖିଛନ୍ତି, କିନ୍ତୁ ଘର ଯାକ ଦେଇଛନ୍ତି। ସେ ଧାନଟା ଯାଇପାରୁନି କିମ୍ବା ଏଠି ତୁଟି ପାରୁନି। ତେଣୁ ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଏଠୁ ଧାନ କେମିତି ମଣ୍ଡି ଚାଲୁ, ଚାଷୀଙ୍କ ଧାନ ଉଠୁ। ନହେଲେ ଅନ୍ୟଥା ଯାହା ହେବ ଆଗାମୀ ରାସ୍ତା ରୋକ ହେବ, କଲେକ୍ଟର ଅଫିସ୍ ଘେରାଉ କରିବୁ, ବିଭିନ୍ନ ପ୍ରକାର ଝାମେଲା ସୃଷ୍ଟି ହେବ ସବୁ ଆଗକୁ। ଆମେ ମାନସିକ ସ୍ତରରେ, ଅର୍ଥନୈତିକ ସ୍ତରରେ ପୁରା ଦୁର୍ବଳ ହେଇକି ଅଛୁ। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଧାନ କେମିତି ମଣ୍ଡିରୁ ଉଠୁ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ। ଆଉ ରାଜନୈତିକ ନେତାମାନେ ଏଥିପାଇଁ କିଛି ସ୍ୱର ଉତ୍ତୋଳନ କରନ୍ତୁ। ବିଭିନ୍ନ ଦଳର ଅଛନ୍ତି, ସ୍ୱର ଉତ୍ତୋଳନ କରନ୍ତୁ, ମଣ୍ଡି କେମିତି ଚାଲୁ, ଚାଷୀଙ୍କ ଉପକାର ଯଦି ସରକାର ଚାହୁଁଛନ୍ତି, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ତାହେଲେ ଚାଷୀଙ୍କ ଧାନଟା ନିଅନ୍ତୁ, ଚାଷୀଙ୍କ ପାଖକୁ ପଇସା ଆସୁ। ଚାଷୀ ବର୍ତ୍ତମାନ ବାକିଆ ହେଇକି ବୁଲୁଛନ୍ତି, ପିଡ଼ିଆ ପଇସା ବି ଦିଆହେଇପାରୁନି। ତେଣୁ ବିଶେଷ ଭାବରେ ଅନୁରୋଧ କରୁଛନ୍ତି ସରକାରଙ୍କୁ ଏବଂ ବିରୋଧୀ ଦଳ ନେତା ସବୁ ଯେଉଁମାନେ ଅଛନ୍ତି, ଧାନ କେମିତି ଉଠିବ ତା ପାଇଁ ସୁବ୍ୟବସ୍ଥା କରନ୍ତୁ।
ଏପରି ଆମେ 10-12 ଥର ଆସିକି ମଣ୍ଡି ଆଗରେ କିନି ଚାଷୀ ଭାଇମାନେ ସମ ଆନ୍ଦୋଳନ କରି କରି ଯାଉଛୁ। ମିଲର ଆସି ଆସି କହୁଛନ୍ତି, ମିଲର ଆସୁନାହାନ୍ତି। ଏଥରକ 8 ତାରିଖକୁ ଆମକୁ କହିଥିଲେ ଧାନ ଆଣିବାକୁ। ଆମେ 8 ତାରିଖ ଚାଷୀ ଆଣିକି ଆସିକି 20-22 ତାରିଖ ହେଲାଣି ଧାନ ଥୋଇଲୁ, ଏପର୍ଯ୍ୟନ୍ତ ଧାନ ଯାଉନି। ମିଲର ଯିଏ ଆସୁଛନ୍ତି ସେ ଆମ ହାତରେ ଖେଳୁଛନ୍ତି। ଆମେ ବର୍ତ୍ତମାନ ଚାଷୀ କୂଳ ହନ୍ତସନ୍ତ ହେଉଛୁ। ବର୍ତ୍ତମାନ ସରକାର କୌଣସି ବୁଝାମଣା ନ କଲେ ଆମେ ଚାଷୀ କୂଳ ରାଜରାସ୍ତାକୁ ଓହ୍ଲେଇବୁ।
ଚାଷୀ ଯେଉଁ ଅବସ୍ଥାରେ ଏ ବର୍ଷ ଧାନ କରିଛନ୍ତି ତାର ହିସାବ ନାହିଁ କହିଲେ ଚଳେ। ମରି ସରିକି ଧାନ ଆଣି ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡିବାଲା ଆସୁନାହାନ୍ତି କି ଧାନ କେହି ନେଉନାହାନ୍ତି।
ୟା ପାଇଁ ଚାଷୀ ହନ୍ତସନ୍ତ, ବ୍ୟସ୍ତତା ବହୁଳ ଭିତରେ ରହିଛି। ଇଚ୍ଛା କରୁଛନ୍ତି ଚାଷୀ ମଧ୍ୟ, ଯଦି ଏଟା ସମାଧାନ କିଛି ନ କରାଯାଏ, ମିଲର ଆସି ଧାନ ଠିକ୍ ସମୟରେ ନ ନିଅନ୍ତି, ତାହେଲେ ଲୋକ ଯେଉଁ ବାକି ସାକି କରି, ଧାର କରଜ କରି ଯେଉଁ ଫସଲ କରିଛନ୍ତି, ଯାହା କରିଛନ୍ତି, କଷ୍ଟ ଆଣିଲେ ମଧ୍ୟ କିଛି ମିଲର ନେଲେ ଟିକେ ଉପକୃତ ହୁଅନ୍ତେ। ଯଦି ଏଇଟା ଠିକ୍ ସମୟରେ ନ ହୁଏ, ତାହେଲେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ତେଣୁ ୟା ପାଇଁ ସରକାର କିଛି ବନ୍ଦୋବସ୍ତ କରୁ, ନିହାତି କରୁ, ବେଗେ କରୁ। ଏହା ନହେଲେ ଭବିଷ୍ୟତରେ ବଡ଼ ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି ଏବେ ମଧ୍ୟ।
ଧାନ ଦେଇପାରୁନୁ। ଧାନ ତ ମିଲର ଆସୁଛି, ମିଲର ଯାଉଛି, କହୁଛି ନେବି, ନଉନାହିଁ। ଆଉ ଏଥିରେ ସରକାରର ହାତ ଅଛି ଏବଂ ମିଲର ପ୍ଲାନ୍ କରିକି ପ୍ରି ପ୍ଲାନ୍ ଗୋଟା ଚାଲିଛି। କିନ୍ତୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, କଲେକ୍ଟର ଅଫିସ ଘେରାଉ କରିବୁ, ସେଠି ରସି ଲଗେଇବାଟା ହିଁ ଲଗେଇବୁ। ଏବଂ ଅନେକ ଚାଷୀ ଆମେ ଆସିଛୁ, ସମସ୍ତଙ୍କର ମତାମତ କଲେକ୍ଟର ଅଫିସ ଘେରାଉ କରିବାଟା ଥୟ। ତେଣୁ ଆମେ କଲେକ୍ଟର ଅଫିସ ଘେରାଉ କରିବୁ। ଯଦି କଲେକ୍ଟର ନ ଶୁଣିଲା, ହୁଏତ ଆମେ କେତେ ଚାଷୀ ଭାଇମାନେ ସେଠି ଆତ୍ମହତ୍ୟା କରିବୁ, ସେଇ ପ୍ରସ୍ତୁତିରେ ଆମେ ଯାଉଛୁ।